ବୋରିଗୁମା ଖଟିଲୁଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଦାସ ଆସନ୍ତା ଗୁରୁ ଦିବସ ଦିନ ଆଦର୍ଶ ଶିକ୍ଷକ ଭାବେ ଜାତୀୟ ସ୍ତରରେ ସମ୍ମାନିତ ହେବେ। 2001 ମସିହାରେ ଶିକ୍ଷକତା କରିଆସୁଛନ୍ତି ପବିତ୍ର ସାର୍। ସାର୍ଙ୍କର ଭିନ୍ନ ଢଙ୍ଗର ପାଠପଢ଼ା ପିଲାଙ୍କୁ ଖୁବ୍ ଆକର୍ଷଣ କରିବା ସହ ପିଲାମାନେ ସରଳ ଓ ସହଜରେ ବିଷୟବସ୍ତୁ ବୁଝିନିଅନ୍ତି। ଗଣିତ ଶିକ୍ଷାକୁ ସହଜ କରିବା ପାଇଁ କାଠ ନିର୍ମିତ ଆୟତଚିତ୍ର, ବର୍ଗଚିତ୍ର, ସିଲିଣ୍ଡର ଆଦି ଅନେକ ଆକୃତିକୁ ପ୍ରାକ୍ଟିକାଲ ସ୍ତରରେ ବୁଝାଇ ଦିଅନ୍ତି। ସେହି ଶିକ୍ଷାଦାନ ପ୍ରଣାଳୀ ପିଲାଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିଦେଉଛି।
ଗୁରୁଜୀ ବହୁତ ଭଲ ପାଠ ପଢ଼ାନ୍ତି। ଯେଉଁଟା ନ ବୁଝିଲେ ତାକୁ ବାରମ୍ବାର ବୁଝେଇ ଦିଅନ୍ତି। ଆମକୁ ବହୁତ ଭଲ ଲାଗେ। ଆମ ଗୁରୁଜୀ ପ୍ରକୃତ ମିତ୍ର, ପ୍ରକୃତ ବନ୍ଧୁ। ରାଜ୍ୟ ପୁରସ୍କାର ଆଉ ନ୍ୟାସନାଲ୍ ଆୱାର୍ଡ଼ ପାଇବାକୁ ଯାଉଛନ୍ତି। ମୁଁ ବହୁତ ଖୁସି ଅଛି।
ଦୀର୍ଘ 7 ବର୍ଷ ଧରି PUPS ଖଟଲୁଗୁଡ଼ାରେ କାର୍ଯ୍ୟରତ ଏବଂ ଆମ ସାର୍ ତାଙ୍କ ଇନୋଭେଟିଭ୍ ଆଇଡ଼ିଆ ପାଇଁ ବୋଲିକି ଆମ ଅନ୍ୟ ଶିକ୍ଷକମାନଙ୍କ ଠାରୁ ଅଲଗା ଏବଂ ଆମ ସ୍କୁଲକୁ ବହୁତ ଆଗକୁ ନେଇଯାଇଛନ୍ତି ଏବଂ ସାର୍ଙ୍କ ଠାରୁ ମଧ୍ୟ ପିଲାମାନେ ବହୁତ ଶିଖିଛନ୍ତି।
2016ରେ ରାଜ୍ୟସ୍ତରୀୟ ଶ୍ରେଷ୍ଠ ଶିକ୍ଷକ ଭାବେ ପୁରସ୍କାର ହାସଲ କରିଛନ୍ତି ପବିତ୍ର ସାର୍। 2014ରେ ପ୍ରକୃତି ବନ୍ଧୁ, 2016ରେ ପ୍ରକୃତି ମିତ୍ର ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଛନ୍ତି ପବିତ୍ର ସାର୍। କୋରାପୁଟ ଏକ ପଛୁଆ ଅଞ୍ଚଳ ହୋଇଥିବାରୁ ଏହି ଅଞ୍ଚଳରେ ପିଲାମାନେ କିପରି ଅଧିକ ସଂଖ୍ୟାରେ ଶିକ୍ଷା ଅଧ୍ୟୟନ ପାଇଁ ଆସିବେ, ଏଥିପାଇଁ ସାର୍ଙ୍କର ଥିଲା ଏକ ଅଭିନବ ପ୍ରୟାସ। ଏଥିସହିତ ବିଦ୍ୟାଳୟକୁ ସବୁଜ ସୁନ୍ଦର କରିବା ପାଇଁ ପାଣି ବୋଟଲକୁ କାଟି କାଟି ଗଛ ଲଗାନ୍ତି। କେବଳ ପାଠ ନୁହେଁ, ବ୍ୟାୟାମ ଆଦି ମଧ୍ୟ ସେ ପିଲାଙ୍କୁ ଶିକ୍ଷା ଦେଉଛନ୍ତି, ଯାହା ଅନ୍ୟ ଶିକ୍ଷକଙ୍କୁ ମଧ୍ୟ ଅନୁପ୍ରାଣିତ କରିଛି।
ମୋର ସଫଳତା ପଛରେ ମୁଁ ଶ୍ରେୟ ଦେବି ଯେ ମୋର ବାପା, ଯିଏକି ପିଲାବେଳଠୁ କହନ୍ତି ଯେ ମୁଁ ସ୍କୁଲରେ ସବୁ ମାଟିର କୁଣ୍ଢେଇ ଗୁଡ଼ାକ କରିକିରି ସ୍କୁଲ ପରିବେଶକୁ ଆକର୍ଷଣ କରିଥିଲି, ଯେଉଁଟା ପାଇଁକା ପିଲାମାନେ ଆସିଥିଲେ। ମୁଁ ସବୁବେଳେ ଚେଷ୍ଟା କରିଛି ଯେ ମୋର ସ୍କୁଲ ପରିବେଶକୁ ମୁଁ ଯେମିତି ଘର ପରି କରିପାରିବି। ଦ୍ୱିତୀୟରେ ମୁଁ ଏଠି ଶ୍ରେୟ ଦେବି ମୋର ପିଲାମାନଙ୍କୁ, ଯେଉଁମାନେ କି ମୋତେ ସବୁବେଳେ ସପୋର୍ଟ କରିଛନ୍ତି ବା ଶିକ୍ଷଣ କାର୍ଯ୍ୟ ହେଉ, ସୁରକ୍ଷା ପାଇଁ ହେଉ, ସେ ସବୁଥିରେ ସେମାନେ ସହଯୋଗ କରନ୍ତି।
ତା ପାଇଁ ଆମେ ଗର୍ବ ଗୌରବ କରୁଛୁ, ଯେହେତୁ ଆମ ଅଞ୍ଚଳର, ଯେହେତୁ ମୋ କୋଟପାଡ଼ ନିର୍ବାଚନ ମଣ୍ଡଳୀର କୋଟଲୁଗୁଡ଼ା ସ୍କୁଲର ଜଣେ ଶିକ୍ଷକ ନ୍ୟାସନାଲ୍ ଆୱାର୍ଡ଼ ପାଇବାକୁ ଯାଉଛନ୍ତି। ଖୁସି, ଯେହେତୁ ଆମର ପିଲାମାନେ ବି ଶିଖିବେ, ଯେହେତୁ ପୂର୍ବରୁ ବି ପାଇଛନ୍ତି, ତାଙ୍କ ସ୍କୁଲରେ ବି ଆୱାର୍ଡ଼ ପାଇଛନ୍ତି, ସେଇଥିପାଇଁ ଆମର ସବୁ ପାଉଛନ୍ତି, ଖୁସି ଲାଗୁଛି। ପବିତ୍ର ମୋହନ ଦାସ, ତାଙ୍କ ପାଇଁ ଆମେ ସବୁ ଗର୍ବ କରିବା କଥା।
ଗତବର୍ଷ ରାଜ୍ୟରେ ଏକମାତ୍ର ଶିକ୍ଷକ ଭାବେ ଜୟପୁର ହାଇସ୍କୁଲର ଶିକ୍ଷକ ଏହି ସମ୍ମାନ ପାଇଥିଲେ ଏବଂ ଚଳିତ ବର୍ଷ ପବିତ୍ର ସାର୍ ଏହି ସମ୍ମାନ ପାଇଁ ମନୋନୀତ ହେବା କୋରାପୁଟ ଜିଲ୍ଲା ଗୌରବ ସହ ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜୟପୁରରୁ କିରଣ ରଞ୍ଜନୀ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍।